ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ଘୋଷରଠାରୁ ଡାଳପକା ରାସ୍ତାର ଉନ୍ନତିକରଣ ପାଇଁ ଅନୁମୋଦନ କଲେ ସମ୍ବଲପୁର ସାଂସଦ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକର ଘୋଷରଠାରୁ ଡାଳପକାକୁ ଘୋଷର ବଡ଼ଝରାଠାରେ ସମ୍ବଲପୁର ସାଂସଦ ରାଜା ନୀତେଶ ଗଙ୍ଗଦେବଙ୍କ ଦ୍ୱାରା ସେତୁ ନିର୍ମାଣ ଅନୁମୋଦନ ଲାଭ କରିଛି। ଏହି ସେତୁ ନିର୍ମାଣ ହେବା ଦ୍ୱାରା ଘୋଷରଠାରୁ 55 ନମ୍ବର ଜାତୀୟ ରାଜପଥକୁ ସିଧାସଳଖ ସଂଯୋଗ ସ୍ଥାପନ କରିବ। ଏହି ସେତୁ ହେବା ଦ୍ୱାରା ଏ ଅଞ୍ଚଳର ପାଞ୍ଚଟି ପଞ୍ଚାୟତର ପ୍ରାୟ 20ରୁ 25 ହଜାର ଲୋକଙ୍କ ପାଇଁ ସହାୟକ ହୋଇପାରିବ। ଏହି ସେତୁ ହେବା ଦ୍ୱାରା ସଞ୍ଚାମୁରା ଓ ହମିତରା ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ ପ୍ରାୟ 20ରୁ 25 କିଲୋମିଟର ରାସ୍ତା ଅନୁଗୁଳ ପାଇଁ କମ୍ ପଡ଼ିବ। ଅପରପକ୍ଷରେ ଡାଳପକା, ସୁସବ, ଚମ୍ପାପୁର, ଦୁଧିଆନାଳି, କିଶୋର ଚନ୍ଦ୍ରପୁର, ପଡ଼ିଆ ବନ୍ଧୁପାଲିର ଜନସାଧାରଣଙ୍କ ପାଇଁ ଆଠମଲ୍ଲିକ ଯିବା ପାଇଁ ମଧ୍ୟ 20ରୁ 25 କିଲୋମିଟର ରାସ୍ତା କମ୍ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ପଡ଼ିଆ ବନ୍ଧୁପାଲି, କିଶୋର ଚନ୍ଦ୍ରପୁର, ଦୁଧିଆନାଳି ଓ ଡାଳପକା ଅଞ୍ଚଳର ବହୁ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବାରୁ ବର୍ଷା 4 ମାସ ଏମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ତେଣୁ ଏହି ସେତୁ ବିଦ୍ୟାର୍ଥୀମାନଙ୍କ ପାଇଁ ବରଦାନ ସଦୃଶ ଅଟେ। ଏହି ସେତୁ ପାଇଁ ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀ ବଂଶଧର ସେଠୀ ଆଜିକୁ 3 ବର୍ଷ ପୂର୍ବରୁ ବାରମ୍ବାର ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଅନୁଗୁଳ ଧ୍ୟାନ ଆକର୍ଷଣ କରିଆସୁଥିଲେ। ଉକ୍ତ ବିଷୟ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଧ୍ୟାନ ଆକର୍ଷଣ କରିବାରୁ ଏହି ସେତୁଟି ଅନୁମୋଦନ ଲାଭ କରିଛି। ତେଣୁ ସାଂସଦ ମହାଶୟଙ୍କୁ ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି।
ଧନ୍ୟବାଦ ଅର୍ପଣ କରୁଛୁ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।